ନୁହଁ, କିନ୍ତୁ ଏଇଟା ତା ଭଳି କାମ କରେ, ଯେଉଁଟାରେ ଗୋଟେ ବଡ଼ ପଥର ଅଛି। ଏଇଟା ଏଠି ପଥର ଗୋଟେ ଅଛି। ଆଉ ଏ ଲୁହାକୁ ନେଇକିରି ୟା ସହିତ ପିଟିଲେ ଏଠି ଏଇ ତୁଳାରେ ସେଠି ନିଆଁ ଲାଗିଯାଏ। ନିଆଁ ଲାଗିଯାଏ ଯେମିତି ପଥର ମାରିଲେ ଯେମିତି ନିଆଁ ବାହାରେ, ତ ଏଇ ତୁଳାରେ ନିଆଁ ଲାଗିବ। ଆଉ ସେଟା ନିଆଁ ପ୍ରକାର ବ୍ୟବହାର କରି କହିଲେ, ଏଇଟା ଯେତେବେଳେ ତାଙ୍କେ କମାଣ ଆଗରେ ଗୋଟେ ଅଛି, ଗୋଟେ ମତଲବ ପୋଡ଼ୁ ଚାଷ କଲାବେଳେ ସେଇଠି ତାଙ୍କେ ଲୋକମାନେ ଜଗନ୍ତି ତାଙ୍କର ଭିତରେ। ସେତେବେଳେ ପଥର ମାରିବା ପାଇଁ ଲମ୍ବା ଲମ୍ବା ସ୍ଥାନକୁ ଯେତେବେଳେ ପଥର ମାରିବା ପାଇଁ ଏଗୁଡ଼ାରେ ବ୍ୟବହାର କରାଯାଏ। ଅଛି ଆମର ଚାଙ୍ଗୁ, ଯେଉଁଟାକି ଆମର ଗୋଟେ ଜୁଆଙ୍ଗ ଜାତିମାନଙ୍କର ଗୋଟେ ବାଜା ଜିନିଷ। ବାଜା
ବଜେଇବା ଦ୍ୱାରା କ'ଣ ହୁଏ?
ଏଇଟା ଗୋଟେ ଏମିତି ପର୍ବପର୍ବାଣିରେ ଗୋଟେ ବାଜା, ଆଉ ସେଟା ବାଜା ବଜେଇକି ତାଙ୍କେ ଗୋଟେ ଖୁସି ମନାନ୍ତି।
ଖୁସି ମନା ଆଦିବାସୀ ମେଳାରେ ଆଉ ଗୋଟିଏ ସମ୍ପ୍ରଦାୟ ରହିଛି, ଯାହା ଆପଣ ଏଇ ଦେଖନ୍ତୁ, ଏଥିରେ ଲେଖାଯାଇଛି ଜୁଆଙ୍ଗ ମଣ୍ଡ ଘର ମଜାଙ୍ଗ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା, କେନ୍ଦୁଝର। ଆଦିବାସୀ ମେଳାରେ ଏ ଯେଉଁ ଜୁଆଙ୍ଗ ମଣ୍ଡ ଘର ରହିଛି, ଜୁଆଙ୍ଗ ମଣ୍ଡ ଘର ସମ୍ପ୍ରଦାୟର ଯେଉଁ ରହିଛନ୍ତି ଲୋକମାନେ, ଇଏ ହେଉଛନ୍ତି କେନ୍ଦୁଝରର ଆଦିବାସୀ କଥା ପଡ଼ିଛି। ଆପଣ ଦେଖିପାରୁଥିବେ ଗୋଟିଏ ବାଉଁଶ ବୋଧେ ଏଇଟା ତିଆରି, ବାଉଁଶରେ ଭାଇ ଏଇଟା ତିଆରି। ଦେଖିପାରୁଥିବେ ମୁଗୁରା ମାନ୍ଦର ଦାନ୍ଦର ଲେଖା ହେଇଛି। ୟା ବିଷୟରେ ଯିଏ ଏଇ ଯେଉଁ ଘରଟି ତିଆରି ହେଇଛି ଆର ତଦାରଖ କରୁଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଭାଇ, ଆପଣଙ୍କ ନାଁ?
ଯୁଧିଷ୍ଠିର ଜୁଆଙ୍ଗ।
ଆପଣଙ୍କ ଘର କେଉଁଠୁ ଆସିଛନ୍ତି, କ'ଣ?
କେନ୍ଦୁଝର ଡିଷ୍ଟ୍ରିକ୍ଟ, ଗୁନାସିକା ପଞ୍ଚାୟତ ଗ୍ରାମ।
ଟିକେ ଆମକୁ ବୁଝେଇକି କହିବେ, ଏଇ ଯେଉଁ ଜିନିଷ କେମିତି କ'ଣ ବ୍ୟବହାର କରାହୁଏ, କେମିତି ତିଆରି ହୁଏ?
ଏଇ ଜିନିଷଟି ବାଉଁଶରେ ତିଆରି ହେଇଛି, ବାଉଁଶରେ ତିଆରି ହେଇଛି ଏବଂ ୟାକୁ ମାଛ ଧରିବାରେ ବ୍ୟବହାର କରାଯାଏ।
ୟାକୁ କ'ଣ କ'ଣ ଏଇ ତିନିଟା ପ୍ରକାର ଅଛି, ତିନିଟା ଯାକରେ ମାଛ ଧରା?
ହଁ, ତିନିଟା ପ୍ରକାର, କିନ୍ତୁ ଅଲଗା ଅଲଗା ପ୍ରକାର ମାଛ। ଏଠାରେ ଯେମିତି ଚିଙ୍ଗୁଡ଼ି ମାଛ, ତାପରେ ଏଠାରେ ତା ଅଲଗା ଟାଇପ୍ର ଟିକେ, ତାଠୁ ଟିକେ ବଡ଼ ସାଇଜ୍ର ମାଛ।
ଆକୁ କ'ଣ କହିବା?
ଏଟା ତାଙ୍କ ନାଁ ବି ସେଇ ମୁଗୁରା।
ଆପଣଙ୍କ ମାନେ ଯୋଉ ରହିଛି ଜୁଆଙ୍ଗ ଯଦି ଭାଷାରେ ଯଦି କହିବା, ଜୁଆଙ୍ଗ ସମ୍ପ୍ରଦାୟର ଯୋଉ ଭାଷା ରହିଛି, ଯୋଉ ବ୍ୟବହାର କଥା ହେବାର ଯୋଉ ଲାଙ୍ଗୁଏଜ ରହିଛି, ଯଦି ସେଥିରେ କହିବା, ଆକୁ କ'ଣ କହିବା?
ତାକୁ କହିବା ଦାନ୍ଦରା।
ଦାନ୍ଦରା। ଆଉ ଏଇଟାକୁ?
ସେଇ ସବୁ ତିନିଟା ଯାକ ଦାନ୍ଦରା ହିଁ।
ଦାନ୍ଦରା।
କିନ୍ତୁ ପ୍ରକାର ମୁଗୁରା, ଏଗୁଡ଼ା ଓଡ଼ିଆରେ କୁହାଯାଏ ମୁଗୁରା।
କୁହାଯିବ? ଓଡ଼ିଆରେ ମୁଗୁରା, ଆପଣଙ୍କର ଯୋଉ ରହିଛି ଜୁଆଙ୍ଗ ଭାଷା ରହିଛି ଦାନ୍ଦରା। ଆଉ ଇଏ କ'ଣ ରହିଛି?
ଏଟା ହେଉଛି ଧନୁ ଆଉ ତୀର। ଧନୁ ଆଉ ତୀର, ତାକୁ ଜୁଆଙ୍ଗରେ ଯେଉଁଟା ଧନୁଟାକୁ କୁହନ୍ତି ସେଟା କାକା କୁହନ୍ତି, ଆଉ ଇଏ ତୀରଟାକୁ କୁହନ୍ତି ଇଏ କକମ।
ଆକୁ କେମିତି କ'ଣ ବ୍ୟବହାର କରାହୁଏ?
ଏଟା ଯେମିତି ଜଙ୍ଗଲରେ ଗଲାବେଳେ ଯେମିତି ଟିକେ ଧରିଥାନ୍ତି, ମନେକର କିଏ ହରିଣ ଫରିଣ ଦେଖିଦେଲା, ସେଠି ମାରି ମୁରା ଦିଅନ୍ତି। ଆଉ ସେମିତି ସେଇ ଟାଇପ୍ର ଯେମିତି ଆଗ କାଳରେ ଥିଲା। ଆଉ ସେମିତି ଏବେ ଆଉ ଏବେ ବ୍ୟବହାର ହିଁ କରୁନାହାନ୍ତି।
ଏବେ ଆଉ ନାହିଁ କିନ୍ତୁ? ଏବେ ଆଉ ନାହିଁ। ଆଉ ଶୁକୁଡ଼ା କ'ଣ ଲେଖା ହେଇଛି ଗୋଟେ ଦେଖି।
ଲାଉ ତୁମ୍ବା, ଏଟା ସେ ଯେଉଁ ଶୁକୁଡ଼ା, ଯେଉଁଟାରେ ଆଗ କାଳରେ ଲୋକମାନେ ପାଣି ବୋତଲ ବି ନଥିଲା ନା, ସେଠାରେ ଏଗୁଡ଼ା ସେ ଶୁଖେଇକିରି ତାଠୁ ବାହାର କରି ତା ଭିତରେ ଥିବା ଅଂଶଟାକୁ କାଢ଼ି ଦେଇକିରି ସେଠି ପାଣି ରଖିକିରି ତାଙ୍କେ ବ୍ୟବହାର କରୁଥିଲେ ଲୋକମାନେ ଜଙ୍ଗଲ
ବୋତଲ ହିସାବରେ ବ୍ୟବହାର କରୁଥିଲେ।
ୟେସ୍।
ଏବେ ଆଉ କରୁନାହାନ୍ତି?
ନାଇଁ।
ଆପଣଙ୍କର ଇଏ କ'ଣ? ଏଇଟା କ'ଣ ଛତା ଲେଖା ହେଇଛି?
ହଁ, ଛତାଟା ଏଟା ଛତା, ଜୁଆଙ୍ଗରେ ଛାତା କହନ୍ତି। ଆଉ ତ
ଲେଖା ହେଇଛି କ'ଣ ଗୁଣ୍ଡୁରି ଫାସ, ଏଇଟା ଫାସ କେମିତି କ'ଣ?
ଏଇଟା ସେ ଗୁଣ୍ଡୁରି ମାନେ ତଳେ ଲଗାନ୍ତି, ସେ ଯେଉଁ ଗୁଣ୍ଡୁରି ଚଢ଼େଇ ସେମାନେ ତଳେ ଅଧିକାଂଶ ଚାଲନ୍ତି, ଉଡ଼ି ପାରନ୍ତିନି, କମ୍ ଉଡ଼ନ୍ତି। ତ ତାଙ୍କ ପାଇଁ ତଳେ ବିଛା ହେଇକି ଏଇଟା ଫାସରେ ରଖାଯାଏ। ତାଙ୍କେ ଚାଲି ଚାଲି ଗଲେ ମାନେ ସମସ୍ତେ ଗୋଟେ ଖେଦିକି ନିଅନ୍ତି ଗୋଟେ ଜାଗାରେ, ତାପରେ ତାଙ୍କୁ ସେଇଠି ରଖନ୍ତି। ଆଉ ତାର ଗୋଟେ ଜାଗାରେ ହେଇଗଲା ତାଙ୍କ ଫାସରେ ଲଟକି ଯାଆନ୍ତି ସେଇଠି।
ରହିଯାଆନ୍ତି ଆଉ ଉଡ଼ି ପାରନ୍ତିନି।
ହଁ।
ଏଇଟା କ'ଣ ଉନୁଙ୍ଗ ସର?
ଉନୁଙ୍ଗସର କହିଲେ ଏଇଟା ଯେତେବେଳେ ତାଙ୍କେ କମାଣ ଆଗରେ ଗୋଟେ ଅଛି, ଗୋଟେ ମତଲବ ପୋଡ଼ୁ ଚାଷ କଲାବେଳେ ସେଇଠି ତାଙ୍କେ ଲୋକମାନେ ଜଗନ୍ତି ତାଙ୍କର ଭିତରେ। ସେତେବେଳେ ପଥର ମାରିବା ପାଇଁ ଲମ୍ବା ଲମ୍ବା ସ୍ଥାନକୁ ଯେତେବେଳେ ପଥର ମାରିବା ପାଇଁ ଏଗୁଡ଼ାରେ ବ୍ୟବହାର କରାଯାଏ। ୟେସ୍।
ଏଇଟା?
ଏଟା ହେଉଛି ଛେଳି କିମ୍ବା ଗାଈ ବେକରେ ପଘାଟା, ସାଉଣ୍ଡଟା ଆଣିବା ପାଇଁ।
ସାଉଣ୍ଡଟା ଏଇଟା?
ଏଟା ସେ
ବୁରୁଣି କ'ଣ ଦିଟା ଲେଖା ହେଇଛି?
ଏଠି ଧାନ ଫାନ ରଖିକିରି ଏମିତି ବୁଣିବା ପାଇଁ ବ୍ୟବହାର କରନ୍ତି। ଆଉ
ଏଇଟା?
ଏଟା ହେଉଛି ଆମର ଚକମକିଟା, ଏଟା ଯେଉଁ ପୁରାନା ଥାନାର ମାଚିସ୍ ବ୍ୟବହାର କରାଯାଏ ଏଟା।
ଆ ଦେହରେ ମାଚିସ୍ ରହେ?
ହଁ, ଡିଆସିଲ ନୁହଁ, କିନ୍ତୁ ଏଇଟା ତା ଭଳି କାମ କରେ, ଯେଉଁଟାରେ ଗୋଟେ ବଡ଼ ପଥର ଅଛି। ଏଇଟା ଏଠି ପଥର ଗୋଟେ ଅଛି। ଆଉ ଏ ଲୁହାକୁ ନେଇକିରି ୟା ସହିତ ପିଟିଲେ ଏଠି ଏଇ ତୁଳାରେ ସେଠି ନିଆଁ ଲାଗିଯାଏ। ନିଆଁ ଲାଗିଯାଏ ଯେମିତି ପଥର ମାରିଲେ ଯେମିତି ନିଆଁ ବାହାରେ, ତ ଏଇ ତୁଳାରେ ନିଆଁ ଲାଗିବ। ଆଉ ସେଟା ନିଆଁ ପ୍ରକାର ବ୍ୟବହାର କରି ତାଙ୍କେ ନିଆଁ ଜଳାନ୍ତି।
ସେବେ କାଳରେ ୟାକୁ ଡିଆସିଲି ଭଳିଆ ବ୍ୟବହାର କରାଯାଉଥିଲା, ଆଉ ଜଙ୍ଗଲ ମାନଙ୍କରେ ଏଇଟା ସବୁ ବ୍ୟବହାର କରାହୁଏ। ଏଇଟା କ'ଣ ତା ସହିତ?
ଏଇଟା ହଁ, ଏଟା ମାରନ୍ତି ପଥରକୁ।
ଏଇ ପଥରକୁ ଆଦେହରେ ମାରନ୍ତି?
ହଁ, ଏମିତି ରଖିକିରି ମାରିବେ। ଏଠି ତୁଳା ଥିବ ମନେକର, ଏଠି ମାରିଦେବେ, ଏଠି ତା ଘର୍ଷଣ ବଳରେ ଯେଉଁଟା ନିଆଁଟା ଚିଟକି ବାହାରିବ, ସେଟା ନିଆଁ ହେଇଯାଏ।
ନିଆଁ
ଆଉ ତାକୁ ଫୁଙ୍କି ଫୁଙ୍କି ନିଆଁ ବନାନ୍ତି।
ତା ପ୍ରାକ୍ଟିକାଲ ଆମେ କରିକି ଦେଖିପାରିବା?
ମୋ ଦ୍ୱାରା ହବନି ଏଟା।
ହଁ, ଓକେ, ଠିକ ଅଛି। ଏଟା କଣ ଗୁଣ୍ଡୁରି ଫାସ? ସିଏ ତ ରହିଲା
ସେ ସେମ୍, କିନ୍ତୁ ଏଟା ଲମ୍ବେଇକିରି ବିଞ୍ଛାନ୍ତି ଏଟାକୁ, ସେଟାକୁ ଗୋଟେ ଜାଗାରେ ସ୍ଥାନରେ ଠିକ ରଖିବେ। ଆଉ ଅଛି ଆମର ଚାଙ୍ଗୁ, ଯେଉଁଟାକି ଆମର ଗୋଟେ ଜୁଆଙ୍ଗ ଜାତି ମାନଙ୍କର ଗୋଟେ ବାଜା ଜିନିଷ ବାଜା।
ଆକୁ ବଜେଇବା ଦ୍ୱାରା କଣ ହୁଏ?
ଏଟା ଗୋଟେ ଏମିତି ପର୍ବପର୍ବାଣିରେ ଗୋଟେ ବାଜା, ଆଉ ସେଟା ବାଜା ବଜେଇକି ତାଙ୍କେ ଗୋଟେ ଖୁସି ମନାନ୍ତି।
ଖୁସି ମନାନ୍ତି। ଆପଣଙ୍କର ଯୋଉ ପର୍ବ କଣ ରହିଛି ଜୁଆଙ୍ଗର?
ଜୁଆଙ୍ଗର ଏମିତି ଅଛି କର୍ମା ପୂଜା, ତାପରେ ରଜ ସଂକ୍ରାନ୍ତି ବି ଅଛି, ସେଟା ଗୋଟେ ଅଲଗା ଟାଇପ୍ର କରନ୍ତି ଆମର ଅଲଗାର। ତାପରେ ଆଉ ଅଛି ଧାନ କଟା। ତାପରେ ବଡ଼ ପର୍ବ କହିଲେ ଇଏ
ସବୁଠୁ ବଡ ପର୍ବ କୋଉଟା? ଯୋଉ ପର୍ବରେ କି ବାହାରକୁ ଯାଇଥିବା ଘରର ପୁରୁଷମାନେ ଫେରି ଆସୁଥିବେ, ବନ୍ଧୁବାନ୍ଧବ।
ମକରରେ ଟିକେ ହୁଏ। ଆଉ ସେଟା କ'ଣ?
ଜାଣିନାହାନ୍ତି। ଓକେ, ଠିକ ଅଛି। ଏଇଟାକୁ କଣ କହିବା?
ଏଟା ହେଉଛି ଧାନ ପୁଟୁଳି, ଯେଉଁଥିରେ ଏଥିରେ ଧାନ ପୁରା ଆରାମସେ ସେଭ୍ ହେଇକି ରହିବ ପୁରା ତା ବର୍ଷ ବର୍ଷ ଧରିକି।
ବର୍ଷ ବର୍ଷ ଧରି।
ତା ଭିତରେ ଏମିତି କୁଟାରେ ଏଟା ଭିଡ଼ିକିରି ବନାନ୍ତି, ଆଉ ତା ଭିତରେ ଆଉ କୁଟା ଅଛି, ତା ଭିତରେ ଧାନ ରହିକିରି।
ତଥାପି ଏତିକି ସାଇଜ ରହିଛି ନା ଆହୁରି ବି ବଡ ବଡ?
ଆହୁରି ବଡ଼ ବଡ଼ ବନାନ୍ତି। ଏ ଘର ଏତିକି ବଡ଼ ବଡ଼ ବି ବନାନ୍ତି ଲୋକମାନେ। ତାଙ୍କ ଘର ଯେତିକି ତା ଘରରେ ଯେତିକି ତାଙ୍କ ଜାଗା ଧରିବ, ସେଇ ଅନୁସାରେ ସେତିକି ସାଇଜ୍ର ଧାନ ଯାହାର ଯେ ଅଧିକ ଥିବ, ତା ସେ ଅଧିକ ହିଁ ବନେଇବ, ଅଧିକ ବଡ଼ ବନେଇବ। ସେମିତି ଦୁଇ ତିନିଟା ବନେଇକିରି ତାର ରଖିଥାଏ।
ଏଇ ଯୋଉ ଧାନ ପୁଟୁଳି ବନେଇବା ପରମ୍ପରା କେବେଠୁ ଆରମ୍ଭ ହେଇଥିଲା କହିପାରିବେ?
ସେଟା ମୁଁ କହିପାରିବିନି, ବହୁତ ଛୋଟବେଳେ ହିଁ ଯେତେବେଳେ ତାଙ୍କର ଧାନ, ହଁ, ତାଙ୍କର ସେଇ ବି ସେମିତି ସେଟା ମାନେ ଏଇଟା ଧାନ ଟିକେ ଅଧିକ ଜିନିଷ, ଯେଉଁଟାକି ଗହମ କିମ୍ବା ଏମିତି ବିରି ମୁଗ ସେଗୁଡ଼ା ଟିକେ ଅଳ୍ପ ଅଳ୍ପ ଚାଷ ହୁଏ ନା, ତ ସେଇଗୁଡ଼ାକ ଏମିତି କମ୍ ଟିକେ ଯେମିତି ଟିକେ ସଞ୍ଚୟ କରି ରଖିବା ପାଇଁ, ଆଗକାଳ ବିହନ ରଖିବା ପାଇଁ, ସେଥିପାଇଁ ଛୋଟିଆ ଜାଗାରେ ଗୋଟେ ରଖନ୍ତି ସେମିତି।
ଦେଖିଛ? ଏଇଟା ପୁଣି କଣ? ସେଇ ଆର ଛୋଟ ସାଇଜ। ହଁ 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 ହୁଁ ହୁଁ ହୁଁ।
ଆଉ ଏଇଟା କାଠ ନୁହଁ, ଏଇଟା ନିଆଁ ଜାଳିବାର ଗୋଟେ ଏମିତି ପ୍ରଚେଷ୍ଟା।
ଏଇଟା କାଠ କାହିଁ ପଡିଛି? ଘର ଭିତରେ ଘର ଜଳା ହୁଏ?
ହଁ, ଏଇଟା ମଣ୍ଡପଟା ନା, ତ ମଣ୍ଡପ ମଝିରେ ସେଠି ନିଆଁ ଜଳାନ୍ତି ସେଇ ଟାଇପ୍ର।
ହଁ। ଆପଣଙ୍କ ସମ୍ପ୍ରଦାୟରେ ଏମିତି ଜଳାନ୍ତି କାଠ?
ଆଜ୍ଞା।
ଇଏ ପୁଣି କଣ ବାଜା ରହିଛି?
ସେଇ ଚାଙ୍ଗୁଟା ହିଁ ସେ ଗୋଟେ।
ସେଇ ଚାଙ୍ଗୁ। ଆଉ ଏଟାକୁ
ଆଉ ଏଇଟା ଭାରଟା।
ଭାରଟା। ଆପଣଙ୍କ ଘର ଆଗରେ ଜଣେ ଠାକୁରାଣୀ ଅଛନ୍ତି, ସେ ଠାକୁରାଣୀଙ୍କ ନାଁ କଣ?
ମା ତାରିଣୀ ନୁହେଁ, ଏଇଟା ଗୋଟେ ଏମିତି ଠାକୁର ଭାବରେ ଏମିତି ଆମର ଗୋଟେ ସମ୍ପ୍ରଦାୟର ଅଛି, ସେଟା ଗୋଟେ ବ୍ୟବହାର କରନ୍ତି, ଯେଉଁଟା ଶାଳ ପର୍ବପର୍ବାଣିରେ ଯେମିତି ଗୋଟେ ତାଙ୍କର ଗୋଟେ ଏମିତି ଦେବାର ଗୋଟେ ମନେକର ଗୋଟେ ଏମିତି ବଳି ଦେବାର ଥିବ, ମାନେ ଛେଳି ଫେଳି ଦେବେ, କାଟିବେ, ତ ସେଥିପାଇଁ ଏଠି ତାକୁ ଛେଳି ଗୋଟେ ଖୁଣ୍ଟରେ ବାନ୍ଧିବେ। ଆଉ ହଁ, ସେଠି ଛେଳି ପଗଡ଼ାକୁ ବାନ୍ଧିବେ ଆଉ ଛେଳି ଠିଆ କରିବେ।
ସେ ଯୋଉ ଖୁଣ୍ଟଟା ରହିଛି
ତାପରେ ଯିଏ ଗାଁର ଯିଏ ମୁଖିଆ ଥିବ, ସିଏ ଆସିକିରି ପୂଜା କରିକିରି ସେ ଛେଳିକୁ ତାର ବେକ ଛେଦନ କରିକି ତାକୁ ସେ ପରମ୍ପରା ଖତମ ହେଇସାରିବ।
ମାନସିକ କରିଥିବେ।
ଆଉ ସେଟା ସେତିକି।
ସେ ଯୋଉ ଏଇ ଠାକୁର କଣ କୁହାଯାଏ ଆଙ୍କୁ? ଶାଳ।
ହଁ, ଶାଳ।
ଶାଳ ଠାକୁର। ତାଙ୍କର ଜଣେ ମୁଖିଆ ଥାନ୍ତି, ଆଙ୍କୁ ପୂଜା କରନ୍ତି।
ହଁ, ସେଟା ପର୍ବପର୍ବାଣିରେ ଆଉ
ପର୍ବପର୍ବାଣୀ କଣ ସେ ପର୍ବ ନାଁ ରହିଛି?
ସେମିତି ସବୁ ପର୍ବରେ ଏମିତି ଛୋଟ ମୋଟ ପର୍ବ ଯେମିତି।
ଘରେ ତିଆରି ହୁଏ।
ହଁ।
ସିଏ ରହିଲେ ଘଟଗାଁ ତାରିଣୀ।
ହଁ,
ଆପଣଙ୍କର ଯୋଉ ଇଏ ରହିଛି ଜୁଆଙ୍ଗ ମଣ୍ଡ ଘରଠୁ ମା ତାରିଣୀଙ୍କର ଘରଟା କେତେ, ମାନେ ମନ୍ଦିରଟା କେତେ ବାଟ?
ଆମ ଗାଁରୁ ଅବଶ୍ୟ ହେବ 70 କିଲୋମିଟର।
70 କିଲୋମିଟର।
ଆଜ୍ଞା।
ଇଏ ଆପଣଙ୍କ ଜିଲ୍ଲାର ହଉଛନ୍ତି ଆରାଧ୍ୟ ଠାକୁରାଣୀ।
ଆଜ୍ଞା।
ସିଏ ହଉଛନ୍ତି ଆପଣଙ୍କ ଗାଁର ଠାକୁର।
ଗାଁ ଗହଳି ଏମିତି ସବୁ ଆଉ।
ପର୍ବପର୍ବାଣୀ ତ ପାଳନ ହୁଏ, ଚଳଣି କେମିତି ଘରର, ମାନେ ଖାଇବା ପିନ୍ଧିବା ପୋଷାକ, ବୈବାହିକ ଜୀବନ କେମିତି କଣ ହୁଏ?
ବୈବାହିକ ଜୀବନ ସେମିତି ସବୁ ସିମ୍ପଲ୍ ହିଁ, ଖାଇବା ପାଇବା, ଧାନ ଭାତ ଡାଲମା ସେମିତି।
ଆପଣଙ୍କ ଘରେ ଧରି ନିଅନ୍ତୁ ଗୋଟେ ଝିଅଟେ ଶାଶୁଘର ଯାଉଛି, ତାକୁ କେମିତି ଆପଣ ବିଦାୟ ଦିଅନ୍ତି?
ହଁ। ବିଦାୟର ଏବେର ତ ସେମିତି ଅଧିକାଂଶ ବିବାହ ହେଉନାହାନ୍ତି। ଯେମିତି ଏମିତି ଧରି ପଳା କହିକିରି ଗୋଟେ ଅଛି ଜୁଆଙ୍ଗ ଭାଷାରେ, ସେଟା ଧରିକି ପଳଉଛନ୍ତି। ତାପରେ ତାଙ୍କ ଘର ଲୋକ ଯାଇକିରି।
ମାନେ ଆପଣଙ୍କ ମୁରବୀ କହିବେ ଧରିକି ପଳା?
ନାଇଁ, ପିଲା ତାଙ୍କ ଏମିତି ଅଛି, ଆଉ ତାଙ୍କର କଥାବାର୍ତ୍ତା ହେଇକିରି ପଳେଇ ଯାଉଛନ୍ତି ତାଙ୍କ ପୁଅ ଝିଅ।
ଆଉ ମାନେ ଆପଣଙ୍କର ଯେବେଠୁ ଏଇ ଯୋଉ ଜୁଆଙ୍ଗ ସମ୍ପ୍ରଦାୟ ଆରମ୍ଭ ହେଇଛି ସେବେଠୁ ଏ ପରମ୍ପରା ଅଛି ନା ଏବେ ଯୋଉ ଆଧୁନିକ ଯୁଗ ପାଇଁ ଏ ପରମ୍ପରାଟା?
ତାପରେ ନାଇଁ, ଆଗରୁ ବି ଅଛି।
ଆଗରୁ କେମିତି ବିବାହ ହଉଥିଲା ଆପଣଙ୍କ ପରମ୍ପରାରେ?
ସେଟା ତ ମୁଁ କହିପାରିବିନି ଅବଶ୍ୟ, ଭଲ କି ଜାଣିନି କିନ୍ତୁ।
ଆପଣ କିଏ କହିପାରିବେ? ଅଛନ୍ତି ସାଥିରେ?
ନାହାନ୍ତି। ନା।
ବିବାହ କେମିତି କଣ ହୁଏ ଆପଣଙ୍କର? ପ୍ରସ୍ତାବ ପଡିକି ହୁଏ ନା ନାଇଁ, କେମିତି କଣ?
ବିବାହ ତ, ହଁ, ବିବାହ ତ ଏମିତି ପ୍ରସ୍ତାବ ଯାଇକି ନିଜ ଘର ଲୋକ ଯିବେ, ତାର କଥାବାର୍ତ୍ତା ହେବେ, ଯଦି ତାଙ୍କ ଫ୍ୟାମିଲି ଲୋକ ଯଦି ପସନ୍ଦ କରିବେ ତ ତାଙ୍କେ ବିବାହ ଏକାଥରେ ହେଇଯିବ ତାଙ୍କର।
ଆପଣଙ୍କ ଝିଅ ବିଦା ବେଳେ ଝିଅକୁ କଣ ଦେବା ନିହାତି ଦରକାର, ନହେଲେ ଝିଅ ଶାଶୁଘର ଯାଇପାରିବନି?
ସେମିତି ତାର ସେମିତି କିଛି ଡିମାଣ୍ଡ ନାହିଁ, ଯେମିତି ତାଙ୍କ ଘର ଲୋକ ଯେତିକି ତାଙ୍କର ପାରିବେ ତାଙ୍କ ଅନୁସାରେ ସେଇଟା ଦେଇପାରିବେ।
ତଥାପି କଣ ଆପଣ ସମ୍ପ୍ରଦାୟରେ ଯେମିତି ଏତେ ସୁନ୍ଦର ସବୁ ଗୁଡାଏ ଜିନିଷ କ'ଣ ତ ଗୋଟେ ଥିବ ପରମ୍ପରା, ଝିଅ ଶାଶୁଘର ଗଲାବେଳେ ଏଇଟା ସାଥିରେ ନେଇକି ଯିବା ଦରକାର, ଯେମିତି ସବୁ ପରମ୍ପରାରେ ସବୁ ଜାତିରେ ଥାଏ।
ସେମିତି କହିବାକୁ ଗଲେ ଏମିତି ହାଣ୍ଡି ଫାଣ୍ଡି ଦେବାକୁ ପଡ଼ିବ, ତାପରେ ଗରା ଗୋଟେ ଅଛି, ତାପରେ କରେଇ, ଏମିତି ରୋଷେଇ କରିବା ସାମଗ୍ରୀ ସବୁ ଦିଆପଡ଼େ।
ଦେବାକୁ ପଡ଼ିବ। ଗହଣା ହିସାବରେ ଆପଣ କ'ଣ ଦିଅନ୍ତି? ମାନେ ଯେହେତୁ ଆପଣଙ୍କ ଆଦିବାସୀ ଅଞ୍ଚଳରେ ଯେହେତୁ କାଠ ସଦୃଶ୍ୟ କି କ'ଣ କେମିତି ଗହଣା ଦିଅନ୍ତି, କ'ଣ ଗହଣାର ସ୍ପେଶାଲ ଥାଏ ଦିଅନ୍ତି ଶାଶୁଘର ଗଲେ ଝିଅ?
ଗହଣା ହିସାବରେ ଗହଣା ଏମିତି ଅବଶ୍ୟ ଏତେ ଅଧିକ ନାହିଁ, ଯାହା ଯେତିକି ଆଫୋର୍ଡ଼ କରିପାରିଲା ସେତିକି ଦେବେ, ଆଉ ଯିଏ ଯେତିକି ଦେଇପାରିବ ତା ବୋଲି ନାହିଁ କି ଜବରଦସ୍ତ ଗହଣା ବୋଲି ନାହିଁ ସେମିତି କିଛି।
ଆପଣଙ୍କ ଭାଷାରେ କିଛି ଗୋଟେ ଥିବ, କହିବା ଲାଙ୍ଗୁଏଜ ଥିବ, କ'ଣ କେମିତି କଥା ହୁଅନ୍ତି? ଧରି ନିଅନ୍ତୁ ଆପଣ ଗୋଟେ ଝିଅକୁ ବା ଗୋଟେ ଲୋକକୁ କିମ୍ବା ଗୋଟେ ମଣିଷକୁ ପସନ୍ଦ କରୁଛନ୍ତି, ତାକୁ କେମିତି କହିବେ ଆପଣଙ୍କର ଜୁଆଙ୍ଗ ଭାଷାରେ?
ଜୁଆଙ୍ଗ ଭାଷାରେ ସେମିତି କହିବାକୁ ଗଲେ ସେଟାର ସେମ୍ ଓଡ଼ିଆ।
ଧରି ନିଅନ୍ତୁ ଆପଣଙ୍କ ଘରେ କାହାକୁ ଗୋଟେ ଆପଣ ପସନ୍ଦ କରୁଛନ୍ତି ବା ଭଲ ପାଉଛନ୍ତି, ମା ହଉ, ବାପା ହଉ, ସାଙ୍ଗ ହଉ, ସାଥୀ ହଉ, ପ୍ରେମିକା ହଉ, କାହାକୁ ଗୋଟେ ଆପଣ ଭଲ ପାଉଛନ୍ତି, ମନ ଆପଣ ତାଙ୍କୁ ସବୁ କଥା ସୁଖ ଦୁଃଖ ସେୟାର କରନ୍ତି।
ହଁ।
ଯଦି ଧରି ନିଅନ୍ତୁ ଆପଣଙ୍କୁ କୁହାଯିବ ତାଙ୍କୁ ଆପଣ ଭଲ ପାଉଛନ୍ତି ବୋଲି କହିବେ, ମା ହୁଅନ୍ତୁ ଯିଏ ବି ହୁଅନ୍ତୁ, ତ ଆପଣ ଆପଣଙ୍କ ଜୁଆଙ୍ଗ ଭାଷାରେ କେମିତି କହିବେ?
ହୁଁ। ଆଇନ ଆମତେ ଭଲ ପାଏ କମ୍ ଆଉ ଡିଅ ମେଲାଗରେ ଆମ ଏତେ ଗୋଟେ ଭଲ ପାଏ କମ୍, ଏମିତି ସବୁ କହନ୍ତି।
ଏମିତି କୁହନ୍ତି।
ହଁ।
ତାପରେ ସେପଟୁ ରିପ୍ଲାଏ କ'ଣ ଆସିବ? ଯଦି ମାଆଙ୍କୁ କହୁଛନ୍ତି ଏ କଥା, ସେ ରିପ୍ଲାଏ ସେପଟୁ କ'ଣ ଆସିବ ସେଇ ଜୁଆଙ୍ଗ ଭାଷାରେ?
ହଁ। ହଁ, ଏଇଟା କନ ନାଇଁ ଜଙ୍ଗ ତ ଭଲ ପାଏ କମ୍ ଡିଅ ଏତେ ଆଉ ଡିଅ ମାସିନା ରେଇଣ୍ଡ ସବୁ କହନ୍ତି।
ଆପଣଙ୍କ ଯେତେବେଳେ ପର୍ବ ପାଳନ ହୁଏ, ଆପଣଙ୍କ ଭାଷାରେ ଗୋଟେ ଗୀତ ଗାଇକିରି ପାଳନ ହଉଥିବ,
ମୁଁ ଜାଣିନି ଅବଶ୍ୟ।
ଜାଣିନାହାନ୍ତି? ଓକେ, ଠିକ ଅଛି। ସିଏ କହିପାରିବେ ତ?
ନାଇଁ, ସିଏ ଆମ ଭାଷାରେ ନୁହନ୍ତି, ତାଙ୍କେ ଅଲଗା।
ନାହାନ୍ତି।
ସିଏ
ଜୁଆଙ୍ଗର କ'ଣ ସ୍ପେଶାଲ ରହିଛି ଯୋଉଟା କି ସରକାର ତାଙ୍କୁ ଆଗକୁ ଆଣିବା ଦରକାର, ବିକାଶ କ୍ଷେତ୍ରରେ ଲୋକାଦୃତ ହେବା ଦରକାର, ବିଶ୍ୱ ଦରବାରରେ ଆପଣଙ୍କର ଯୋଉ ଜୁଆଙ୍ଗ ସମ୍ପ୍ରଦାୟ ରହିଛି, ଯୋଉ ଜୁଆଙ୍ଗ ଜାତି ପ୍ରଥା ରହିଛି, ଯାହା ବି ରହିଛି, ସେଇଟା ଲୋକଲୋଚନକୁ ଆସିବା ଦରକାର। ଆପଣମାନଙ୍କର ସମ୍ପ୍ରଦାୟ ପାଠ ପଢିକି ଆଗକୁ ବଢିବା ଦରକାର। କ'ଣ ଏମିତି ସ୍ପେଶାଲ ରହିଛି ଯୋଉଟା କି ଆଗ ଧାଡ଼ିରେ ସମାଜ ସ୍ରୋତରେ ଆଗକୁ ଆସିବା ଦରକାର?
ଭାଷାଟା ସବୁ ଭୁଲି ଯାଉଛନ୍ତି। ଭାଷାଟା ଅଧିକାଂଶ ନିଜ ନିଜ ପୁଅମାନଙ୍କୁ ତାଙ୍କର ଭାଷା ତାଙ୍କର ଶିଖଉନାହାନ୍ତି, ଓଡ଼ିଆ ହିଁ ଶିଖେଇ ଦେଉଛନ୍ତି ଆଉ ତାଙ୍କ ନିଜ ଭାଷା ହିଁ ଶିଖଉନାହାନ୍ତି।
ଜୁଆଙ୍ଗର କିଛି ଅକ୍ଷର ଅଛି?
ଅକ୍ଷର ତ ଅବଶ୍ୟ ନାହିଁ, କିନ୍ତୁ ଲାଙ୍ଗୁଏଜଟା ଅଛି ଆଉ।
ଲାଙ୍ଗୁଏଜଟା ଅଛି।
ହଁ।
ଜୁଆଙ୍ଗ ଭାଷାରେ ଲେଖା ଲେଖି କିଛି ହୁଏ?
ନାଇଁ।
କିଛି ହୁଏନି।
ନାଇଁ।
ସେଇଟା ହିଁ ଆପଣ ଚାହିଁବେ ଆଗକୁ ଆସୁ ବୋଲି।
ହଁ।
ଆପଣ ଦେଖୁଥିଲେ ଯେ ଜୁଆଙ୍ଗ ଯୋଉ ରହିଛି, ଜୁଆଙ୍ଗ ମଣ୍ଡଘର ମଜାଙ୍ଗ, ଯାହାର ସମ୍ପ୍ରଦାୟ ଆପଣ ଶୁଣୁଥିଲେ, ଯେଉଁଭଳି ଭାବରେ ତାଙ୍କର ରହଣି ସହଣି, ଜୀବନବ୍ୟାପୀ ଚଳିବା, ଘରର ପରମ୍ପରା ସଂସ୍କୃତି, କେଉଁଭଳି ଭାବରେ ତାଙ୍କ ଗାଁ ଠାକୁର ଯେଉଁ ଶାଳ ଠାକୁର ରହିଛନ୍ତି, ତାଙ୍କ ପାଖରେ ଯେତେବେଳେ ତାଙ୍କର ମାନସିକ ହୁଏ କିମ୍ବା ତାଙ୍କର ପର୍ବପର୍ବାଣୀ ହୁଏ, କେଉଁଭଳି ଭାବରେ ମୁଖିଆ ପୂଜା କରନ୍ତି, ମାନସିକ ପୂରଣ କରନ୍ତି, ତା କଥା ମଧ୍ୟ ଶୁଣୁଥିଲେ। ଯେତେବେଳେ ବିବାହ କଥା ଆସେ, କେଉଁଠି ନା କେଉଁଠି ଦୁଇଟି ପ୍ରକାରର କଥା ତାଙ୍କଠୁ ଆମେ ଶୁଣିବାକୁ ପାଇଲେ, ଯେଉଁଟାକି ଧରିକି ପଳା, ଇଏ ଗୋଟେ ଶବ୍ଦ, ଆଉ ଗୋଟେ ମଧ୍ୟ ମଧ୍ୟସ୍ଥି ଥାଇ କଥା ପକେଇ ବିବାହ ମଧ୍ୟ ହୁଏ ତାଙ୍କ ଘରେ। ଯାହା ଆମେ ଆଉ ଗୋଟେ କଥା ମଧ୍ୟ ଶୁଣୁଥିଲେ ଯେ ବୈବାହିକ ଯେତେବେଳେ ଝିଅଟିଏ ବିଦା ହୁଏ ଶାଶୁଘରକୁ, ତାଙ୍କର ହାଣ୍ଡି, ଡେକ୍ଚି, କଡ଼େଇ, ଏଇଟା ହିଁ ତାଙ୍କର ମୁଖ୍ୟ, ଯେଉଁଟାକି ସେ ତାଙ୍କର କହୁଥିଲେ। ଏଥିରେ ଯଦି ଦେଖିବା, ବିଭିନ୍ନ ଆଦିବାସୀ ପରମ୍ପରାରେ ବିଭିନ୍ନ ପ୍ରକାରର ପରମ୍ପରା ରହିଛି, ଯାହାକି ରାଜ୍ୟ ରାଜଧାନୀରେ ଏଇ ପରମ୍ପରା ଦେଖିବା ପାଇଁ ଲୋକଙ୍କର ଭିଡ଼ ଖଚାଖଚ ଲାଗିଛି ଆଦିବାସୀ ମେଳାରେ। ତେବେ ଯଦି ଆପଣ ଆସିନାହାନ୍ତି, ନିଶ୍ଚିତ ଆସନ୍ତୁ। ଏତେ ସୁନ୍ଦର ସୁନ୍ଦର ସମ୍ପ୍ରଦାୟ ରହିଛି, ଏତେ ସୁନ୍ଦର ସୁନ୍ଦର ଦେଶିଆ ଜିନିଷ ରହିଛି, ଯାହା ଆପଣ ଦେଖିବା ଦରକାର, ଜାଣିବା ଦରକାର ଯେ ଆମ ରାଜ୍ୟରେ ମଧ୍ୟ ଏତେ ସୁନ୍ଦର ଜାଗା ରହିଛି, ଏତେ ସୁନ୍ଦର ପରମ୍ପରା ରହିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।